ସ୍ୱାଗତ ଅଛି। ମୁଇଁ ହେଲି ଅନିତା। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଇଁ ବହୁତ ଦିନ ପରେ ଏଇଟା ଗୋଟେ ଭିଡ଼ିଓଟେ ନେଇକିନା ଆସିଛେଁ। ତ ସେ ଭିଡ଼ିଓଟି କାଣା କାଣା ନାଇଁ, ଆପଣମାନେ ତ ପଛେ ଜାନବେ ହିଁ। ତ ବେଶୀ ସ୍କିପ୍ ନାଇଁ କରିକିନା ଆପଣମାନେ ଲାଷ୍ଟ ତକ୍ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଣ୍ଡ କମେଣ୍ଟ କରବେ ଆଣ୍ଡ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବେ। ଆଉ କମେଣ୍ଟ କରବେ। କମେଣ୍ଟ କଲେ ମୋତେ ଟିକେ ଲାଗ୍ବା ଯେ ହଁ, ମୋର୍ ସପୋର୍ଟ, ମାନେ ମୋତେ ଟିକେ ମୋଟିଭେଟ୍ ଲାଗ୍ବା ଯେ ହଁ, ମୁଇଁ ଆଗ୍କେ ନୂଆ ନୂଆ ଭିଡ଼ିଓ ଆଣିପାରବି। ତ ସବସ୍କ୍ରାଇବ୍ କରବେ, ସାଇଡ଼୍ରେ ବେଲ୍ ଆଇକନ୍କେ ଦବାବେ, ଯେନ୍ଟାକି ମୋର୍ ଲେଟେଷ୍ଟ ଯେନ୍ ଭିଡ଼ିଓ ମୁଇଁ ଅପଲୋଡ଼ କରବି ଆପଣମାନଙ୍କର ପାଖେ ନୋଟିଫିକେସନ୍ ଆସ୍ବା। ତ ଆପଣମାନଙ୍କର ଆଡ଼େ ଗରମ ଲାଗୁଛି କି ନା ମୋତେ କହିବେ, ଆଣ୍ଡ କାଲି ବର୍ଷା ହେଲା କି ନା ବି କହିବେ। ଏଇଟା ଆକ୍ଚୁଆଲି 1 ତାରିଖର, ମାନେ ଆଜି 1 ତାରିଖ, ଜୁନ୍ 1। ତ ଟାଇମ୍ ହେଉଛି, ଟାଇମ୍ ସରି, ଟାଇମ୍ ହେଉଛି 5 ହେଲା ପରେ ଆମେ ସନ୍ଧ୍ୟା ଟାଇମ୍ରେ ଏଇଟା କରୁଛେଁ ଭିଡ଼ିଓଟା। ତ ଟାଇମ୍ ହେଉଛି ସନ୍ଧ୍ୟା। ଆଉ ଏଇ ରେସିପିଟା ଆକ୍ଚୁଆଲି 31 ତାରିଖ ଦିନରେ। ତ 31 ତାରିଖ ଦିନ ଆପଣଙ୍କର ଆଡ଼େ ବର୍ଷା ହେଲା କି ନାଇଁ ମୋତେ କମେଣ୍ଟ କରିକିନା ଜଣାବେ। ଆଉ ମୁଇଁ ବହୁତ ଭଲ୍ ଭଲ୍ ବ୍ଲଗ୍ସ ମାନେ ନେଇକିନା ଆସ୍ମି, ଘର ମାନେ ଡେଲି ବ୍ଲଗ୍ସ ବି ନେଇକିନା ଆସ୍ମି। ଆପଣଙ୍କର କିଛି କିଛି ଷ୍ଟୋରି ବି ଯଦି ଅଛି, ମାନେ ଆପଣଙ୍କର କିଛି କିଛି ଷ୍ଟୋରି ବି ଯଦି ଅଛି କି ଆପଣ ଯେନ୍ଟାକି ଲାଇଫ୍ରେ କେବେ ଭୁଲି ନାଇଁ ପାରନ୍, ତ ମୋର୍ ଇନଷ୍ଟାଗ୍ରାମରେ ଆପଣ ସେ ଷ୍ଟୋରିକେ ସେୟାର କରିପାରିବେ। ମୁଇଁ ଷ୍ଟୋରି ହିସାବରେ ସେଟା ମୁଇଁ ମୋର୍ ଚ୍ୟାନେଲ୍ରେ ଦେଖେଇ ପାରବି। ତ ମୋର୍ ଷ୍ଟୋରି ଲିଙ୍କଟା ଇ ସାଇଡ଼୍ରେ ନା ତ ଇ ସାଇଡ଼୍ରେ ଯେନ୍ସି ଆଡ଼େ ବି ଲିଙ୍କଟା ଆସିଯିବା, ତ ଲେଫ୍ଟ ୟା ରାଇଟ୍ ସାଇଡ଼୍ରେ ଲିଙ୍କଟା ଆସିଯିବା। ତ ଆପଣ ସେଠିକି ଯାଇକିନା ମୋତେ ମେସେଜ୍ କରିପାରିବେ, ଫଲୋ କରିପାରିବେ। ଆଉ ତ ଆଉ କାଣା କହିବି, ତ କେନ୍ତା କେନ୍ତା ଅଛନ୍ ସବୁ ମୋତେ କମେଣ୍ଟ କରିକିନା ବି ଜଣାବେ। ତ ବହୁତ କିଛି ଭିଡ଼ିଓ ମୁଇଁ ବହୁତ ଜଲ୍ଦି ନେଇକିନା ଆସ୍ମି। ତ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରୁନ୍ ଆଉ ସପୋର୍ଟ କରୁନ୍। ତ ଚାଲୁନ୍ ଦେଖମା, ମୁଇଁ ଗୋଟେ ଅଣ୍ଡାର ରେସିପି ଆଣିଛେ, ବଟ୍ ସେ ଅଣ୍ଡାର ରେସିପିଟା ମୁଇଁ ନୂଆ ଟାଇପ୍ର ବନେଇଛେ। ତ ସେଇ ରେସିପିର ନାଁଟା କାଣା ଦେମା ଯେ ଆପଣ ମୋତେ କମେଣ୍ଟ କରିକିନା ଜଣାବେ। ଆଉ ସେ ରେସିପିର ନାଁଟା କାଣା ଦେମା, ବଟ୍ ମୁଇଁ ତ ନୁହେଁ ଦେବାର୍, ତ ଟାଇଟେଲ୍ଟା ମୁଇଁ ଛାଡ଼ିଦେବି। ତ ଟାଇଟେଲ୍ ଆପଣ ବତାବେ କି ସେ ଅଣ୍ଡା ରେସିପିର ଟାଇଟେଲ୍ଟା, ମାନେ ତାର ନାଁଟା କାଣା ଦେମା। ତ ଚାଲୁନ୍ ଦେଖୁନ୍, ଯଦି ଆପଣକେ ଭଲ ଲାଗ୍ବା ତ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ତ ଚାଲୁନ୍ ଦେଖୁନ୍।
ତ ଏନୁ ଦେଖୁନ୍, ମୁଇଁ ଗୋଟେ ପ୍ୟାନ୍ରେ ଜିରା ମାନେ ତେଲ୍ ଦେଇ ଦେଇଛେଁ। ତେଲ୍ ଦେଇକିନା ଜିରା ଦେଇ ଦେଇଛେଁ। ଜିରା ଟିକେ ଇଏ ହେଲା ପରେ ତାପରେ ଲେସୁନ୍ ପକେଇ ଦେଇଛେଁ। ମାନେ ଲେସୁନ୍ ଆପଣ ଛେଚିକିନା ନେବେ। ତ ଲେସୁନ୍ ଇନୁ ଲାଲ ହେଲା ପରେ, ଯେତେବେଳେ ଲେସୁନ୍ ଟିକେ ଲାଲ ହେଇଯିବା, ତାପରେ ଦେଖୁନ୍, ଏନୁ ଲେସୁନ୍ ଲାଲ ହେବାର ତକ୍ ମୁଇଁ ତାକେ ଭାଜୁଛେଁ। ଦେଖୁନ୍, ଏନୁ ଲେସୁନ୍ଟା ଲାଲ ହେଲାନ, ଲାଲ ଟିକେ ଟିକେ ହେଇ ଆସିଲାନ ଲେସୁନ୍ଟା। ତ ଲେସୁନ୍ ଲାଲ ହେଲା ତକ୍ ଭାଜବେ, ତାର ଗୋଟେ ସ୍ମେଲଟା ଅଲଗା ଆଏସି। ଆପଣ ଛେଚିକିନା ରାନ୍ଧବେ ଯେ ସିଲରେ ବଟା ରାନ୍ଧବେ, ତାର ଟେଷ୍ଟଟା ଅଲଗା ଆଏସି। ଦେଖୁନ୍, ତ ଏନୁ ଦେଖୁନ୍, ତାପରେ ମୁଇଁ ପିଆଜ ଦେଲି। ପିଆଜକେ ବି ହେନ୍ତା ଲାଲ କରିକିନା ଭାଜବେ। ତ ଯେନ୍ତାକି ଆମେ ଲେସୁନ୍କେ ପୁରା ରେଡ଼୍ କରିକିନା ଭାଜଲା, ହେନ୍ତା ପିଆଜକେ ବି ଲାଲ କରିକିନା ଭାଜବେ। ଦେଖୁନ୍, ଏନୁ ପିଆଜ ବି ଲାଲ ହେଇଗଲାନ। ତାପରେ ଯେତେବେଳେ ମାନେ ପିଆଜ ଯେତେବେଳେ ବ୍ରାଉନ୍ ହେଇଗଲା, ବ୍ରାଉନ୍ ଟାଇପ୍ର ଯେତେବେଳେ ପିଆଜ ଆସିଯିବା, ତାପରେ ଇନୁ ଟମାଟର ଆପଣ କାଟିକିନା ବି ପକେଇ ପାରୁନ୍, ନା ତ ପେଷ୍ଟ ବି ଦେଇପାରୁନ୍, ସେଇଟା ଆପଣଙ୍କର ଇଚ୍ଛା, ଯେନ୍ଟା ଦେଲେ ବି ହେବ। ମୁଇଁ ଟାଇମ୍ କମ୍ ଥିଲା ବୋଲିକିନା ଇନୁ ପେଷ୍ଟ ଦେଇ ଦେଇଛେଁ ମୋର୍ ପାଖେ। ତ ମୁଇଁ ପେଷ୍ଟଟା ଦେଲେ ଆକ୍ଚୁଆଲି ଟିକେ ଭଲ୍ ଏ। ପେଷ୍ଟଟା ଯଦି ଆପଣ ଦେଉଛନ୍ ବୋଲେ ଇନୁ ଭଲ୍ ଏ। ତାପରେ ଦେଖୁନ୍, ଇନୁ ଅଣ୍ଡାକେ ଦେଇ ଦେଇଛେ। ସେ ଆକ୍ଚୁଆଲି ସେ ଭିଡ଼ିଓ କ୍ଲିପ୍ଟା ମୋର ଅଣ୍ଡା ଯେନ୍ଟା ଦେଲାଟା ସେଟା ଆକ୍ଚୁଆଲି ନାଇଁ ଥାଇ। ଗୋଟେ ବାଉଲରେ ଆପଣ ଅଣ୍ଡା ଭାଙ୍ଗିକିନା ନେବେ, ତାରପରେ ପକାବେ। ତ ଦେଖୁନ୍, ଇନୁ ଅଣ୍ଡା ଅଲମୋଷ୍ଟ ହେଇଗଲାନ। ଆଉ ହେଇ ହେଇ ଆସିଲାନ। ଆପଣ ଯଦି ସଫ୍ଟ ବାଲା ଖାଇବେ ବେଲେ ସଫ୍ଟ କରିକିନା ମାନେ ବନାବେ, ଆଉ ଯଦି ସଫ୍ଟ ବାଲା ନି ଖାଇବେ ବେଲେ ନରମ ନରମ ଥିବା ଆଉ ଉଲ୍ଟେଇ ଦେବେ। ଟିକେ ଆମେ କଡ଼ା କରସୁଁ, ତ ଭୁଜିଆ ବି ଆମେ କଡ଼ା ହିଁ କରସୁଁ, ତ ସେଥିର୍ଲାଗି ବୋଲିକିନା କଡ଼ା ଟିକେ କରାହେଇଛେ। ଆଉ ତାପରେ ଦେଖୁନ୍, ମୁଇଁ ଧନିଆ ପତ୍ର ଦେଇଦେଲିନ। ଦେଖୁନ୍, ମୋର ହେଇଗଲାନ। ଆଉ ପୁରା କେଶରଟା ପୁରା ଗୋଟା ଗୋଟା ରହେବା, ମାନେ କେଶର ନାଇଁ ଭାଙ୍ଗବାର୍ କଥା, ତ ତାର୍ ଟେଷ୍ଟ ମାନେ ଏନ୍ତା କରିକିନା ଖାଇବାର୍ କିଛି ମଜା ନାଇଁନ। ମାନେ କେଶରଟା ଯଦି ଫାଟିଗଲା ତ କହିବେ ଇ ରେସିପିକେ କାଏଁ ନା ଦେମା କହିବେ। ଆଉ ଥରେ ବନେଇକିନା ଖାଉନ୍, ବହୁତ ଟେଷ୍ଟ ଲାଗ୍ସି। ଆଉ ଯଦି ମୋର୍ ଭିଡ଼ିଓକେ ଆପଣ ମାନେ ପସନ୍ଦ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କେ ଦବେଇ।